ତିହିଡ଼ି ଶ୍ରୀବ୍ଲକ ଅନ୍ତର୍ଗତ ପାଳିଆବିନ୍ଧା ପଞ୍ଚାୟତରେ ନବୀନ ଓଡ଼ିଶା ଗ୍ରାମୀଣ ଜନସଚେତନତା ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ 5ଟି ଭଦ୍ରକ ଜିଲ୍ଲା ସଂଯୋଜକ ଶ୍ରୀଯୁକ୍ତ ଡାକ୍ତର ସଞ୍ଜୟ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ନାରୀମାନଙ୍କ କଲ୍ୟାଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନାମାନ କରିଛନ୍ତି, ସେ ସମ୍ପର୍କରେ ଆଲୋକପାତ କରିଥିଲେ। ସମ୍ମାନୀୟ ଅତିଥି ରୂପେ ତିହିଡ଼ି ବ୍ଲକର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜ୍ୟୋତିର୍ମୟ କର ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମହିଳାମାନଙ୍କୁ ବୁଝାଇ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସରପଞ୍ଚ ଅର୍ଚ୍ଚନା ନାୟକ, ବସନ୍ତ ନାୟକ, ସମିତି ସଭ୍ୟ ଜୀବନଜ୍ୟୋତି ପଲାଇ, ନବକିଶୋର ମଲ୍ଲିକ, କିଶୋର ମଲ୍ଲିକ, ଅମିୟରଞ୍ଜନ ମଲ୍ଲିକ, ସରୋଜ କୁମାର ଦାସ, ଦୁଷ୍ମନ୍ତ ନାୟକ, କ୍ଷୀରୋଦ ଶତପଥୀ, ବାବାଜୀ ଦାସ ମଞ୍ଚାସୀନ ହୋଇ ଉଦ୍ବୋଧନ ଦେଇଥିଲେ। ଶେଷରେ ସରୋଜ କୁମାର ଦାସ ଅତିଥିମାନଙ୍କୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। ସରପଞ୍ଚ ଓ ସମିତି ସଭ୍ୟ ଯଶୋଦା ମଲ୍ଲିକ, ଜୀବନଜ୍ୟୋତି ପଲାଇ ଆମ ତିହିଡ଼ି ପ୍ରତିନିଧି ସତ୍ୟବ୍ରତ ନାୟକଙ୍କୁ ଭେଟି ତାଙ୍କର ନିଜସ୍ୱ ମତ ପ୍ରକାଶ କରିଥିଲେ।
ଯାହା ନାଚ ଗୀତ, ତାପରେ ଖାଇବା ପିଇବା ସମସ୍ତ ସବୁ ବ୍ୟବସ୍ଥା କରାଯାଇଥିଲା। ସମସ୍ତ ଲୋକମାନେ, ଶହ ଶହ ଲୋକମାନେ ଆସି ରୁଣ୍ଡ ହୋଇ ଏ କାର୍ଯ୍ୟକ୍ରମ ସଫଳ ମଣ୍ଡିତ କରିଥିଲେ।
ଆଜ୍ଞା, ଆପଣ କୁହନ୍ତୁ, ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଥିରେ ଜନସାଧାରଣଙ୍କ ପାଇଁ ତାଙ୍କର କ'ଣ ବାର୍ତ୍ତା ଅଛି?
ନିଶ୍ଚିତ ଭଲ, ଯେହେତୁ ଭଲ କାମ କରୁଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଦେଶର ନମ୍ବର 1 ବି ହେଇପାରୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରିପାରୁଛନ୍ତି।
ଆଜ୍ଞା, କିଛି ଦିନ ତଳେ ଆପଣଙ୍କର ପଶ୍ଚିମ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିଲେ। ସିଏ ନବୀନ ବାବୁଙ୍କୁ ପରମ ମିତ୍ର ଏବଂ ପରମ ବନ୍ଧୁ ବୋଲି କହିଗଲେ। ଏଥିରେ କାହିଁକି ସେଭଳି ଉଦ୍ବୋଧନ ଦେଲେ?
ବୋଲି ନରେନ୍ଦ୍ର ମୋଦି ତାକୁ ଭଲ ପାଉଛନ୍ତି, ଯେହେତୁ ଭଲ ନମ୍ବର ବି ତାକୁ ସବୁ ଦେଶରେ ବି କହୁଛନ୍ତି।
ଡକ୍ଟର ସଞ୍ଜୟ ଦାସଙ୍କ ବାବଦରେ ଆପଣଙ୍କ ମତାମତ କ'ଣ?
ଆଜ୍ଞା?
ଡକ୍ଟର ସଞ୍ଜୟ ଦାସଙ୍କ ବାବଦରେ ଆପଣଙ୍କ ମତାମତ କ'ଣ?
ଯେହେତୁ ସେ ଜଣେ ଡକ୍ଟର, ଜଣେ ସେବକ, ନିଜ ବିଧାନସଭା ପାଇଁ କିଛି କାର୍ଯ୍ୟ କରିବେ। ଯେ MLA ହେଲେ ବି ବିଧାନସଭା ଯିବେ କି ରୋଗ ସେବା କରିବେ, ବିଭିନ୍ନ କାର୍ଯ୍ୟକ୍ଷେତ୍ରରେ ବି ସହଯୋଗ କରିବେ।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ। ଆଜ୍ଞା, ଆପଣଙ୍କ ନାଁଟା କ'ଣ କହିବେ କି?
ମୋ ନାଁ ହେଲା ଶ୍ରୀମତୀ ଯଶୋଦା ମଲ୍ଲିକ, ପାଳିଆବିନ୍ଧା ସରପଞ୍ଚ।
ଆଜି ଯେଉଁ ଆପଣଙ୍କ କାର୍ଯ୍ୟକ୍ରମ କଲେ, ୟାର ଉଦ୍ଦେଶ୍ୟ କ'ଣ ଥିଲା?
ଉଦ୍ଦେଶ୍ୟ ମାନେ ଯେ ଆମ ସରକାର ଯେଉଁ ରହିଛନ୍ତି, ଆମ ନବୀନ ସରକାର, ସେ ତାଙ୍କର ଗୁଣ ଗାରିମା କରିବା କଥା ଯେ ସେ ଆମ ପାଇଁ କ'ଣ କରିଛନ୍ତି, ସେଇ ବିଷୟରେ ଲୋକକୁ ସଚେତନ କରିବା ପାଇଁ ଏଇ ପ୍ରୋଗ୍ରାମଟାର ମୂଳ ଲକ୍ଷ୍ୟ ହେଲା ଆମେ ସଚେତନ କରିବୁ ଯେ ଆମ ସରକାର କ'ଣ କରିଛନ୍ତି। ତାର ମୂଳ ଲକ୍ଷ୍ୟ ହେଲା ସେୟା। ଆମେ ତାକୁ ଭାଷଣ ମାଧ୍ୟମରେ, ପାଲା ମାଧ୍ୟମରେ, ମେଲୋଡ଼ି ମାଧ୍ୟମରେ ଲୋକମାନଙ୍କୁ ଜଣା ହେଲା।
ଆପଣ ଭାବୁଛନ୍ତି କି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚୟ ହେବେ ବୋଲି?
ମୁଁ ଏଇଟା କନଫର୍ମ ଯେ ଆମର 25 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ମୁଖ୍ୟମନ୍ତ୍ରୀ ସେ ଯେତିକି କାମ କରିଛନ୍ତି, ତା ଭଳିଆ କୌଣସି ମୁଖ୍ୟମନ୍ତ୍ରୀ ପାଇବା ଓଡ଼ିଶାରେ ହେଉଛି ବହୁତ ଗର୍ବର କଥା ଯେ ଏଇଭଳିଆ ନବୀନ ସରକାର ଭଳିଆ ମୁଖ୍ୟମନ୍ତ୍ରୀ ପାଇଛନ୍ତି। କିନ୍ତୁ ସେ ଯାହା କୁହନ୍ତି, ମୁଁ କଥା କମ୍ କୁହନ୍ତି, କାମରେ ବହୁତ କରି ଦେଖନ୍ତି। କିନ୍ତୁ ଆମ ଲୋକମାନଙ୍କ ପାଇଁ ସେ ଯେତିକି କାମ କରନ୍ତି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆଉ ସବୁ ଯୋଜନାର ସେ ଅଛନ୍ତି। ଆଉ ଲୋକମାନେ ରାସ୍ତା କେମିତି ହେବ, ଖାଇବେ କେମିତି, କେଉଁଠି ସ୍କୁଲ ପଢ଼ିବା ପାଇଁ ଛୁଆଙ୍କର ସୁବିଧା, 5T ମାଧ୍ୟମରେ ପଢ଼ିବା ପାଇଁ ତାଙ୍କର ସ୍କୁଲ ଗୁଡ଼ା, କଲେଜ ଗୁଡ଼ା ତାକୁ ସବୁ ବନାଉଛନ୍ତି। କ'ଣ ସେ ନ କରୁଛନ୍ତି? ତାପରେ ବି ବିରୋଧୀମାନେ କହୁଛନ୍ତି ଯେ ନବୀନ ସରକାର କ'ଣ କରୁଛନ୍ତି। ମୁଁ ସେଇଆକୁ ଆମେ ଏଇ ଯେଉଁ ସଚେତନ ଶିବିର ମାଧ୍ୟମରେ ଜଣାଇବାକୁ ଚାହୁଁଛି, ଆମ ନବୀନ ସରକାର କ'ଣ ନ କରୁଛନ୍ତି, ସେଇ ବିଷୟରେ ବିରୋଧୀମାନଙ୍କୁ ଆମେ ସଚେତନ କରିବା ପାଇଁ ଏଇ ଶିବିରଟା ଆରମ୍ଭ କରିଥିଲୁ ପଞ୍ଚାୟତ ସ୍ତରୀୟ।
ଆପଣ ଗୋଟିଏ କଥା ମୋତେ କହିବେ, ସଂକ୍ଷିପ୍ତରେ କହିବେ, ଆଗାମୀ ଦିନରେ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି?
ଆଗାମୀ ଦିନରେ ମୋର ଲକ୍ଷ୍ୟ ଅଛି ଯେ ଯେମିତି ମୁଁ ଆମର ନବୀନ ସରକାର ପୁଣି ଥରେ ଆସନ୍ତୁ। ଆମର 5 ବର୍ଷ, 25 ବର୍ଷ ରହିଲା, ଆଉ 5 ବର୍ଷ ରହିଲେ ଆମ 30 ବର୍ଷ ହେଇଯିବ। ତାପରେ ଭଗବାନ ଦୟାରୁ ସେ ବଞ୍ଚିକି ରୁହନ୍ତୁ। ପାଣ୍ଡିଆନ ସାର୍ଙ୍କୁ ଧନ୍ୟବାଦ, ସେମାନେ ବି ଭଲରେ ରୁହନ୍ତୁ। ଆଉ ପାଣ୍ଡିଆନ ସାର୍ ବହୁତ କରୁଛନ୍ତି, 5T କତିରୁ ଆରମ୍ଭ କରି ସବୁ ଜିନିଷ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୋର ଧନ୍ୟବାଦ। ଆମ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ଆମର ନବୀନ ସରକାର ଦୀର୍ଘାୟୁ ହୁଅନ୍ତୁ ଏବଂ ତାଙ୍କ ଦେହ ସୁସ୍ଥ ରହୁ। ଏତିକି ମୁଁ ଭାଷଣ ଦେଇ ମୋ ଭାଷଣ ଶେଷ କରୁଛି।